ମୁଁ ଏବେ ଅଛି ରାଉରକେଲାର ସିଭିଲ ଟାଉନସିପ୍ରେ ଥିବା 99 ଭେରାଇଟି ଦୋସା ପାଖରେ। ତ ଆସନ୍ତୁ ଯିବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ତ ସେଇଟା ଆପଣଙ୍କୁ ମୁଁ ଜଣାଉଛି। ଦୋସା ଭେରାଇଟି ଯେଉଁ 99 ଲେଖା ହେଇଛି, ତ କେତେଟା କ'ଣ ଦୋସା ଭେରାଇଟି ରହୁଛି?
ମୋର ଗୁଡ଼ାଏ 99ଟା ଭେରାଇଟି ଅଛି ଭାଇ। ସେଇଠୁ ଯେମିତି ପିଜା ଦୋସା, ଚିନି ଦୋସା, ପାଉଭାଜି ଦୋସା, ଗୋଟେ ଦିଲଖୁଶ ଦୋସା ପଡ଼େ, ସେଗୁଡ଼ା ବେଶୀ ମାନେ ପପୁଲାର।
ଏଟା ଭଲ ଚାଲେ।
ଆଉ ଗୋଟେ ମୈସୂର ମସଲା ଦୋସା।
ମୈସୂର ମସଲା।
ଆପଣମାନେ ଗୋଟିଏ ଜାଗାରେ ସବୁ କିଛି ଜିନିଷ ପାଇଯିବେ। ବରା ସିଙ୍ଗଡ଼ାଠୁ ଧରିକି ଭାଇଙ୍କର ସ୍ପେଶାଲ ଇଟଲି ପୁରା ହେଉଛି, ତାପରେ ସ୍ପେଶାଲ ଦୋସା ପୁରା। ତ ଆପଣମାନେ ତ ଏଇ ଗହଳି ଦେଖି ଜାଣିପାରୁଥିବେ। ତ ଆସନ୍ତୁ ଯିବା, ଟେଷ୍ଟ କରିବା। ତ ଭାଇକି ଆମେ ଫାଷ୍ଟ କହିଥିଲୁ ଗୋଟେ ବଟର ମସଲା ଦୋସା ବନେଇବା ପାଇଁ। ତ ଦୋସା ଟିକେ ରେଡ଼ି କରିକି ପୁରା ଆମ ହାତରେ ଧରେଇଦେଲେ। ତ ଫାଷ୍ଟ ମୁଁ ଦୋସା ଟିକେ ଟେଷ୍ଟ କଲି, ଠିକ୍ ଅଛି। ତ ତାପରେ ବର୍ତ୍ତମାନ ଭାଇ ତାଙ୍କର ସ୍ପେଶାଲ ଦୋସା ବନାଉଛନ୍ତି। ତ ସ୍ପେଶାଲ ଦୋସାରେ ପୁରା ସ୍ପେଶାଲ ଜିନିଷ ଦେଇକି ତାକୁ ପୁରା ରେଡ଼ି କରିକି ବନାଉଛନ୍ତି। ତାପରେ ଭାଇ ଦୋସାଟାକୁ କାଟିକି ପୁରା ଆମ ହାତରେ ଧରେଇଦେଲେ। ତ ଆସନ୍ତୁ ଦୋସାଟି ଟେଷ୍ଟ କରିବା। ତ ଦୋସା ଟେଷ୍ଟ କଲି, ଦୋସା ବହୁତ ଭଲ ବି ଲାଗିଲା, ଟେଷ୍ଟ ବି ବହୁତ ବଢ଼ିଆ ଅଛି। ଆପଣମାନେ ଆସି ଥରେ ଟ୍ରାଏ କରନ୍ତୁ। ଲୋକେସନଟି ହେଉଛି ସିଭିଲ୍ ଟାଉନସିପ୍ରେ ଥିବା 99 ଭେରାଇଟି। ମୋତେ ଭାଇଙ୍କର ସ୍ପେଶାଲ ଦୋସାଟା ବହୁତ ବଢ଼ିଆ ଲାଗିଲା। ତ ବଟର ମସଲା ଦୋସାଟା ଏତେ ଟେଷ୍ଟ ଲାଗିଲାନି। ତ ଆପଣମାନେ ଯଦି ଆସୁଛନ୍ତି, ସ୍ପେଶାଲ ଦୋସା ତ ନିଶ୍ଚିତ ଟ୍ରାଏ କରନ୍ତୁ।